ସୀତା ବାଦ ବ୍ୟାପି ଗଲା ରେ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଯାହା ତୋ କପାଳେ ହିଁ ଲେଖା ଥିଲା ରେ, ଯାହା ତୋ କପାଳେ ଲେଖା ଥିଲା। ଯାହା ତୋ କପାଳେ ଲେଖା ଥିଲା, ଯାହା ତୋ କପାଳେ ଲେଖା ଥିଲା। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଯାହା ତୋ କପାଳେ ଲେଖା ଥିଲା ରେ, ଯାହା ତୋ କପାଳେ ଲେଖା ଥିଲା।
କି ହେଲା କି ହେଲା ଯା, କି ହେଲା, କି ହେଲା।
ଭାଇ।
ତୁମେ ଶ୍ରୁତିପାତ କରିବରେ ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ମୋ ଦାରୁଣ କାହାଣୀ। ଆରେ ସାନ ଜାମରା ଗତ ରାତ୍ରେ ଭ୍ରମୁଥିଲି ମୋ ଭରତ ଶତ୍ରୁଘ୍ନ ବେନି ପାଶର ଡକାଇ, ମୋର କଥା ମାନ ଭାଇ, କହୁଛି ବୁଝାଇ। କାଲି ପ୍ରଭାତରୁ ସଙ୍ଗେ ସୀତା ଘେନି ଯିବା, ନିଘୋଡ଼ ଅରଣ୍ୟ ବନେ ଛାଡ଼ି ନ ଆସିବା।
ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ, ଏ ନିଷ୍ଠୁର କର୍ମ ପ୍ରଭୁ ନଗର ବୋଇଲେ। ଜଗତ ଜନନୀ ସେହି ଜନକ ନନ୍ଦିନୀ, ବନେ ନ ଛାଡ଼ିବା କେବେ ଜନକ ଦୁଲଣୀ। ଅବୁଝା ନ ହୁଅ ବାଇ, ସବୁ ଜାଣି ଶୁଣି ତୁମ୍ଭର ଆଦେଶ ଆମ୍ଭେ ନ ପାରିବୁ ମାନି।
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ଭ୍ରାତା ନ ମାନିଲ ମୋହର ବଚନ, ଲୋଡ଼ା ନାହିଁ ରେ ଲକ୍ଷ୍ମଣ, ଲୋଡ଼ା ନାହିଁ ଏହି ଅଯୋଧ୍ୟାର ଭାର। ଆଉ ମଧ୍ୟ ଲୋଡ଼ା ନାହିଁ ଏହି ରାଜ ସିଂହାସନ। ଜାଣିଲେ ମଧ୍ୟ ସୀତାର ନିର୍ମଳ ଚରିତ୍ରକୁ ନିଜେ ଯାଇ ଛାଡ଼ି ଆସିବି ଘୋର ଅରଣ୍ୟ।
ନା ଭାଇ।
ଥାଇ ଦେଖ ପିତା, କିପରି ହତଶ୍ରୀ ହଉଛି ଅଯୋଧ୍ୟା। ଯାଏ, ପ୍ରଭୁ କାର୍ଯ୍ୟ ନିଶ୍ଚୟ କରିବି ପାଳନ। ହଁ, କରିବି ପାଳନ।
ରାଘବ।